Hi guys, welcome back to my channel. ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଏ ପ୍ରକାର ଏମିତି ଗୋଟେ ରହସ୍ୟମୟ ଜାଗା ଦେଖିବା ପାଇଁ ଚାହୁଁଛି। ବହୁତ ବହୁତ ବଡ଼ ପାହାଡ଼, ଯେଉଁଟାକି ବହୁତ ଡେଞ୍ଜରସ୍ ଜାଗାଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ରଥମ ଥର ପାଇଁ ମୁଁ ଆଜି ଯାଉଛି।
ସେ ପାହାଡ଼କୁ ଯିବା ପାଇଁ ଏକ୍ସାଇଟେଡ୍ ଅଛ କି ନାହିଁ? ଚାଲନ୍ତୁ ପଳେଇବା, ଲେଟ୍ ନ କରି, ଡେରି ନ କରି। ହେଉଛି ଯୋଉଟାକି ଦାରିଙ୍ଗବାଡ଼ି ବ୍ଲଗ ବୟ ଆପଣମାନଙ୍କୁ ସେଇଟା ସୁଟିଂର
ଲାଇକ୍, ସବସ୍କ୍ରାଇବ ଜରୁର कर देना।
ଆଉ ସେ ସୁଟିଂର ସିଷ୍ଟମ୍ ଆପଣମାନେ ଦେଖେଇବି। ସେଇଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଦେଖିବେ ଦାରିଙ୍ଗବାଡ଼ି ବ୍ଲଗ ବୟ। ଚାଲନ୍ତୁ, ସେ ଭିଡ଼ିଓର ସୁଟିଂ ଷ୍ଟାର୍ଟ ଦେଖେଇବି। ଏମାନେ ସବୁ
ଆଉ ବହୁତ ହି ମଜା ଆଇବ ଆଜି। देख सकते हो, ଦେଖିପାରୁଥିବେ ଆପଣ ମାନେ କେତେ ସାରା ସାମାନ ନେଇଛୁ ଆମେ। ମ୍ୟାଗି ନେଇଛୁ, ସେଠିରେ ଜଙ୍ଗଲରେ ବନେଇକି ଖାଇକି ଆଇବୁ। ଆଉ देख सकते हो କେତେ ସାରା ସାମାନ ଧରିଛୁ। ଆଉ ସେଠିକୁ ଯିବୁ ଆମେ ଏବେ, ଇଏ ବନେଇକି ଖାଇକି ଆଇବୁ, ବହୁତ ହି ମଜା ଆସିବ। ତ ଏଣ୍ଡ ତକ ଜରୁର ସେ ବନି ରହିବ, ମାନେ ଏଣ୍ଡ ତକ ଜରୁର ଦେଖନ୍ତୁ ଆଉ ବହୁତ ମଜା ଆସିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିଦେବେ। हेलो भाई, हाँ सुनना, अरे सामान लेके जल्दी पहुंच यहाँ पे। अरे वीडियो बनाना है, सामान लेके जल्दी पहुंच। और हाँ सुन, बंदे लोग भी कॉल कर दे। अरे वीडियो बनाना है, जल्दी सामान लेके पहुंच, जल्दी आ जाओ।
देख सकते हो गाइस, ये सब देख सकते हो।
ए এটা କେଉଁ ବି କୁଡୁ କୁଡୁ ଚାଲିବ। ये है प्याज देख सकते हो, एंड ये है अपन का ट्राइपॉड, एंड ये है क्या बोलते हैं इसका हथियार, जो कि वहाँ पे जानवर से बचने के लिए काम आएगा। ये जंगली जानवरों से बचने के लिए ये काम आएगा। और देख सकते हो ये है कुछ स्प्राइट वगैरह। और ये पानी वहाँ पर जाने वाले जंगल में एंड पार्टी करेंगे, बहुत ही मजा आएगा। एंड तक जोर से बने रहेगा। वो देख सकते हो जंगल खतरनाक रहस्यमय जंगल देख सकते हो उधर। और अभी का क्लाइमेट भी इतना अच्छा।
अच्छा।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ଆଡେଡବାଲି। ଆପଣମାନେ ଦେଖିପାରିବେ, ଏ ଗାଁର ଲୋକମାନେ ଏ ପ୍ରକାର ରୁହନ୍ତି ଏ ଜଙ୍ଗଲରେ। ଦେଖିପାରିବେ ସବୁଆଡ଼େ ପାହାଡ଼, ଏଟା ବିଲ ସବୁ କଟାକଟି ସରିଛି, ଆପଣମାନେ ଦେଖିପାରିବେ। ଆଉ ଗୋଟେ ଦୁଇଟା ଫ୍ୟାମିଲିରେ ରହୁଛନ୍ତି ଏପଟେ, ଦେଖିପାରିବେ ମା ମାନେ ଅଛନ୍ତି। ଆଉ ଘର ଅଛି ଏପଟେ। ଆମେ ଏ ରାସ୍ତା ଦେଇକି ଯିବୁ ଉପରକୁ। ଆମ ସହିତ ଅଛନ୍ତି ଏମାନେ ସବୁ, ଏକ୍ସାଇଟେଡ଼ ଅଛନ୍ତି କେତେବେଳେ ପହଞ୍ଚିବୁ ବୋଲିକି ସେ ଜାଗାକୁ। ଆଉ ଜଣେ ଚୁଚୁନ୍ଦାର ଲୋକ ଏପଟେ ଆସିଛି, ପୁରା ପଛରେ ହେଇଛି, ଦେଖିପାରିବେ। ଏଇଟା ଦେଖିପାରିବେ ଆପଣମାନେ, ଏଠି ଜଙ୍ଗଲର ଲୋକମାନେ ରହୁଛନ୍ତି। କ'ଣ କ'ଣ ବନେଇଛନ୍ତି ଆପଣମାନେ ଦେଖିବି। ଏପଟେ ଗୋଟେ ଲଗେଇଛନ୍ତି ନାରିଏଲ କା ଗଛ, ମାନେ ପେଡ଼। ଏଇଟା ଚୁଲି ଏପଟେ, ମାନେ ଏ ପ୍ରକାର ଏମାନେ ସବୁ ରୋଷେଇବାସ କରନ୍ତି। ଏଇଟା ଘର ଦେଖିପାରିବେ। ଆଉ କ'ଣ କ'ଣ ଅଛି ଦେଖିବି। ମାନେ ସବୁ बंदा लोग इधर आ चुके हैं। ये ଆମର ଚୁଚୁନ୍ଦାର ଲୋକ। ବହୁତ ଲେଟ୍ ହେଇଗଲାଣି। ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ଜାଟିଂ। ଜାଟିଂ ମତଲବ इसका ପହଁରା ଝାଡ଼ୁ, ମାନେ ଦାଣ୍ଡକୁ ଲେଡ଼ିସ୍ ମାନେ ଝାଡ଼ୁ କରିବାଟା ଏଇଟା ଦେଖିପାରିବେ। ଏମାନେ ସବୁ ଜମା କରି ରଖିଛନ୍ତି। ଚାଲନ୍ତୁ ପଳେଇବା ଡେରି ନ କରିକି, ବହୁତ ଲେଟ୍ ହେଇଗଲାଣି। ଦେଖିପାରିବେ ଆପଣମାନେ, ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ଦେଖିବା ପାଇଁ ଏତେ ମେହନତ କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ ଦେଖିବା ପାଇଁ ତ ବ୍ରାଣ୍ଡ ଚିଜ୍ ନାହିଁ, ଆପଣମାନଙ୍କୁ ଦେଖିପାରିବେ। ଆକ୍ଟିଂ କରିନଥିଲି କହୁଛି ଦେଶୀ କାଟରା। ଆଉ କେତେ କଷ୍ଟରେ ଯିବାକୁ ପଡ଼ୁଛି ଆପଣମାନେ ଦେଖିବା ପାଇଁ ସ୍ପେଶାଲ ଦେଖିପାରିବେ। ଇଏ ଆଦିବାସୀ ଲୋକ ସବୁ, ଏମାନେ ସବୁ ଦେଖିପାରିବେ।
ଓ ଭାଇ, ପୁରା ଝାଳ ବାହାରି ଗଲା, କଣ କହିବି।
ଆଉ ଇଏ ହେଉଛି ବ୍ଲଗର, ଦାରିଙ୍ଗବାଡ଼ି ବ୍ଲଗ ବୟ। ଏପଟେ ସବୁ ଏମାନେ ହାଲି ଆଇଲେଣି, ଦେଖିପାରିବେ।
क्या साला।
ମୁଁ ତ ପ୍ରବଳ ହାଲି ହାଲି, ଆଉ ଚାଲି ହଉନି, ଝାଳ ସବୁ ଫୁଟିଗଲାଣି। ଆଉ କ'ଣ କହିବି? ଚାଲନ୍ତୁ, ଉପରକୁ ଦେଖି ଗଲା ପରେ ଆପଣମାନେ ବହୁତ ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖେଇବି, ବହୁତ ଖତରନାକ ସିନ୍ର ଦେଖେଇବି।
अच्छा।
ଆମେ ଅଧା ରାସ୍ତା ପହଞ୍ଚୁ। ହଁ, ବହୁତ ଖତରନାକ ଜାଗାଟା। ରାସ୍ତାଟା ଭୁଲି ହେଇଗଲା, କାହିଁକିନା ଆପଣମାନଙ୍କୁ କହିଥିଲି ରହସ୍ୟମୟ ଜାଗାଟା, କିନ୍ତୁ ରାସ୍ତା ଭୁଲି ହେଇଗଲା। କୁପଟ ରାସ୍ତା ମୁଁ ଉଲ୍ଟା ପାଲ୍ଟା ରାସ୍ତା ଦେଇକି ଯାଉଛି, ଦେଖିପାରିବେ। ଗୋଟେ ଆମର ବେଟେ ରାସ୍ତା ସଫାଇ करता है। ଏପଟେ ପୁରା ଗୁମ୍ଫା ଜାଗା ଅଛି, ଦେଖିପାରିବେ। ଏପଟେ ସବୁ ଆସୁଛନ୍ତି, ଦେଖିପାରିବେ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ଆକ୍ଚୁଆଲି ଆମେ ରାସ୍ତାଟା ଭୁଲିଗଲୁ, ମେନ୍ ରାସ୍ତା ଥିଲା ଆମର ସେକେଣ୍ଡ ଟାଇମ୍, ତେଣୁ ରାସ୍ତା ଏତେ ୟାଦ ହେଉନି। ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ଆଜ୍ଞା, ସୋ ଫାଇନାଲ୍ ଆମେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରିବେ, ଆପଣମାନେ ଯେଉଁ ଜଗିକି ଥିଲେ, ୱେଟିଂ କରିଥିଲେ ଯେଉଁ ଭ୍ୟୁ ଦେଖିବା ପାଇଁ, ସ୍ପେଶାଲ ଆପଣମାନଙ୍କୁ ଦେଖିବା ପାଇଁ ମେହନତ କରି ଏ ଜାଗା ଆସିଛୁ। ଆପଣମାନେ କିଏ କିଏ ଆସିଛନ୍ତି ଦେଖିପାରିବେ। ଆମର ସବୁ ଆସିଛନ୍ତି ଭାଇମାନେ ସବୁ, ଦେଖିପାରିବେ, ଭାଇମାନେ, ପୁଅମାନେ ସବୁ। ଏପଟେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି। ଚାଲନ୍ତୁ, ସେ ଭ୍ୟୁ ଟିକେ ଆପଣମାନଙ୍କୁ ଟିକେ କ୍ୟାମେରା ବୁଲେଇକି ଭଲ ଭାବରେ ଦେଖେଇବି, ଟିକେ ସିନେମାଟିକ୍ ଭାବରେ ଟିକେ ଦେଖେଇବି ଆପଣମାନଙ୍କୁ।
ବର୍ତ୍ତମାନ ଆମର ସବୁ ମ୍ୟାଗି ବନା ଚାଲିଛି। ଆଉ କାହିଁକିନା ଏତେ ସ୍ପେଶାଲ ଜିନିଷ ତ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ମ୍ୟାଗିରେ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ପିକନିକ୍ କରି ଯାଇଥିଲୁ। ଏଇଟା ସ୍ମଲ୍ ପିକନିକ୍ଟା, ତେଣୁକରି ଆମର ୟୁଟ୍ୟୁବର ବନାଉଛନ୍ତି ମ୍ୟାଗି। ଆଉ ବନେଇ ସାରିଲା ପରେ ଆମେ ଖାଇବୁ। ଏପଟେ ସବୁ ଅଛନ୍ତି, ସବୁ ଖାଇବା ପାଇଁ ରେଡ଼ି ହେଇକି ଅଛନ୍ତି। ସେ ଗୋଟେ ପିଆଜ ସବୁ କଟାକଟି ଚାଲିଛି। ଆଉ ମାଉଣ୍ଟେନ୍ ଶୃଙ୍ଗରେ ବସିକି ସବୁ କାଟୁଛନ୍ତି। ଡେଞ୍ଜରସ୍ ଲୋକ ଯାକ ଗୁଡ଼ାକ ସେପଟେ ବସିକି ସବୁ ପିଆଜ କଟାକଟି ଚାଲିଛି। ଆଉ ବର୍ତ୍ତମାନ ଆମର ସବୁ ସିଝିଲାଣି, ଏବେ ଆମେ ସବୁ ବଣ୍ଟା ବଣ୍ଟି ଚାଲିଛି। ଖାଉ, ଏବେ ଖାଇବା ପାଇଁ ରେଡ଼ି ଅଛୁ। ଆଉ ଖାଇସାରିଲା ପରେ ଆମେ ଶୀଘ୍ର ଫଟାଫଟ ପଳେଇବାର ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଏ ବ୍ଲଗ୍ ବୟ ସୁଟିଂ କରୁଛନ୍ତି ସବୁ। ଆଉ ଏଇଟା ପିଆଜ ସବୁ କାଟିଛନ୍ତି। ପିଆଜରେ ସେମାନେ ଖାଆନ୍ତି ବୋଧେ ଲାଗୁଛି, ମୁଁ ତ ପିଆଜରେ ଖାଇନି। ଅଛି କ୍ୟାମେରାମ୍ୟାନ୍, ଦେଖିପାରିବେ। ସବୁ ମ୍ୟାଗି ବଣ୍ଟା ବଣ୍ଟି ଚାଲିଲା ସବୁ। ଆମେ ଏବେ ଖାଇବା ପାଇଁ ରେଡ଼ି ଅଛୁ। ଆଉ ଏବେ ଖାଇବୁ ଏଇଟା ମ୍ୟାଗିଟା, କାହିଁକିନା ସବୁ ବଣ୍ଟା ବଣ୍ଟି ଚାଲିଲା। ବହୁତ କମ୍ ଲୋକ, ବେଶୀ ଲୋକ ହେଇଗଲୁ। କମ୍ ଆଣିଥିଲୁ, କିନ୍ତୁ ବେଶୀ ଲୋକ ହେଇଯିବ, ଟିକେ କମ୍ କମ୍ ହେଇଗଲା। ନେକ୍ସଟ ଟାଇମ୍ ଚିକେନ୍ ଆମେ ବନେଇବୁ ଆପଣମାନଙ୍କୁ ସ୍ପେଶାଲ ଦେଖିବା ନିମନ୍ତେ।
ଫାଇନାଲ ଆମର ସରିଗଲାଣି ଯୋଉଟା ବୁଲାବୁଲି, ଫଟୋ ଉଠା ଉଠି, ଯୋଉଟାକି ଆମର ପିକନିକ୍ ଥିଲା, ସ୍ମଲ୍ ପିକନିକ୍, ପାହାଡ଼ ଉପରେ ମ୍ୟାଗି ବନେଇ ଖାଇବାଟା।
ହାଇ ଗାଇସ୍, ମ୍ୟାଗି ବନେଇଥିଲୁ, ଆମେ ଖାଇଲୁ।
ଦେଖିପାରିବେ ସବୁ ଚାରିଆଡ଼ର ଭିଉ ଆଉ ଥରେ। ସୋ ଫାଇନାଲ ଲାଷ୍ଟ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ପଳେଇବା।